ଗସ୍ତର ପ୍ରଥମ ପାହାଚ ଥିଲା ଜର୍ମାନୀର ବର୍ଲିନ୍। ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ମୋଦିଙ୍କ ଏହି ଗସ୍ତର ବେଶ୍ ଗୁରୁତ୍ୱ ରହିଛି। ଏପରିକି ମୋଦି ନିଜେ ଗସ୍ତ ଆରମ୍ଭ କରିବା ପୂର୍ବରୁ ଏହା ବେଶ୍ ଆହ୍ୱାନପୂର୍ଣ୍ଣ ହେବ ବୋଲି କହିଥିଲେ।
21वीं सदी के तीसरे दशक की सबसे बड़ी सच्चाई यह है कि आज India is going global. Corona के इसी काल में भारत ने 150 से ज्यादा देशों को जरूरी दवाइयां भेजकर अनेकों जिंदगियां बचाने में मदद की है। जब भारत को कोविड के वैक्सीन बनाने में सफलता मिली तो हमने अपनी वैक्सीन से करीब 100 देशों की मदद की है दोस्तों।
ଭାରତ ଚାହୁଁଥିବା ଶାନ୍ତି ଓ ସମୃଦ୍ଧିରେ ୟୁରୋପୀୟ ଦେଶଗୁଡ଼ିକର ସହଭାଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ୟୁରୋପୀୟ ଦେଶଗୁଡ଼ିକ ସହ ଭାରତ ତାର ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହୁଁଛି। ରୁଷଠାରୁ ତେଲ କିଣିବାକୁ ନେଇ ୟୁରୋପ ଓ ଆମେରିକା ଭାରତ ଉପରେ ଖପ୍ପା ହୋଇଛନ୍ତି। ସେପଟେ ଭାରତ ୟୁରୋପରୁ ଅଧିକ ନିବେଶ ଚାହୁଁଛି। ନିକଟରେ ବୋରିସ୍ ଜନସନ ଭାରତ ଗସ୍ତରେ ଆସିଥିବା ବେଳେ ଉଭୟ ଦେଶ ମଧ୍ୟରେ ଚୁକ୍ତି ବି ହୋଇଥିଲା।
आज विश्व में गेहूं की कमी का सामना दुनिया कर रही है। फूड सिक्योरिटी के लेकर के दुनिया में बड़े बड़े देश चिंतित है। उस समय हिंदुस्तान का किसान दुनिया का पेट भरने के लिए आगे आ रहा है। साथियों, जब भी मानवता के सामने कोई संकट आता है तो भारत सॉल्यूशन के साथ सामने आता है। जो संकट लेके आते हैं, संकट उनको मुबारक, सॉल्यूशन लेकर के हम आते हैं, दुनिया का जय जयकार हो जाता है। यही दोस्तों, यही नया भारत है, यही नए भारत की ताकत है।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 2 ମାସ ବିତିଯାଇଛି ଏବଂ ନିକଟରେ ଯୁଦ୍ଧ ଶେଷ ହେବାର କୌଣସି ଆଶା ବି ଦେଖାଯାଉନାହିଁ। ଏପରି ସମୟରେ ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତରେ ଯେତେବେଳେ ମୋଦି ବାହାରିଛନ୍ତି, ତାଙ୍କର ପ୍ରଥମ ପର୍ଯ୍ୟାୟ ଥିଲା ଜର୍ମାନୀ। ରୁଷିଆ ବିରୋଧରେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଯୋଗାଉଛି ଜର୍ମାନୀ। ଏହାପରେ ରହିଛି ନେଟୋ ଦେଶ ଡେନମାର୍କ ଓ ଫ୍ରାନ୍ସ। ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ଭିତରେ ଭାରତ ନା କାହାର ସପକ୍ଷରେ ବାହାରିଛି, ନା କାହାର ବିରୋଧ କରିଛି। ପ୍ରତିଥର ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛି ଭାରତ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା ହେଉ କିମ୍ବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଚର୍ଚ୍ଚା ହେଉ, ସବୁବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଏପ୍ରିଲ 11 ତାରିଖରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଭର୍ଚୁଆଲ ଆଲୋଚନା ବେଳେ ମଧ୍ୟ ଶାନ୍ତି ପ୍ରତିଷ୍ଠା କଥା କହିଥିଲେ Modi. Bureau report, Kanak news.